ପାଉଁରୁଟି ଲୋଭ ଦେଖାଇ ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ। ବଡ଼ବିଲ ଶାନ୍ତିନଗରରେ 2 ବର୍ଷୀୟା ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ, ଅଭିଯୁକ୍ତ ଗିରଫ। ଶୁକ୍ରବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଶାନ୍ତିନଗରରେ ଜନୈକା 2 ବର୍ଷୀୟା ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରି ଜଣେ ଯୁବକ ପ୍ରଥମେ ସ୍ଥାନୀୟ ମହିଳାଙ୍କଠାରୁ ଛେଚା ଖାଇ ପୋଲିସ ହାଜତକୁ ଯିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ମୁତାବକ, ସ୍ଥାନୀୟ ଦାମୁହାଟିଂର ବଜରଙ୍ଗୀ କେଶରୀ ନାମକ ଜଣେ ଯୁବକ ସ୍ଥାନୀୟ ଏକ ଶିଶୁକନ୍ୟାକୁ ପାଉଁରୁଟି ଲୋଭ ଦେଖାଇ ଏକ ପରିତ୍ୟକ୍ତ ଘର ଭିତରକୁ ନେଇ ଦୁଷ୍କର୍ମ ପ୍ରୟାସ କରିଥିଲା। ଠିକ୍ ଏତିକି ବେଳେ ଉକ୍ତ ନାବାଳିକାର ଭାଇ ସେଠାରେ ପହଞ୍ଚିବାରୁ ବଜରଙ୍ଗୀ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସ୍ଥାନୀୟ ଲୋକେ ତାକୁ ଧରି ନିର୍ଦ୍ଧୁମ ଛେଚିଥିଲେ।
କିଟା ତ?
ଆଜ୍ଞା, ବଜରଙ୍ଗୀ।
ଘର କୋଉଠି?
ଘର ଏଇଠି।
କାଇଁ ଏମିତିଆ କରୁଛୁ?
କିଛି ଗାଲତି ନାଇଁ କରି ଛକିରେ ଖାଲି ପାଟି ଟିକେ କିଣି ଦେଇଥିଲି ଛୁଆଟାକେ। ଗାଲତି କହୁଛନ୍ କି ଏଇ ଏମିତି ସେମିତି କରିଦେଲା ବୋଲି। ମୁଇଁ କରି ନାହିଁ, କିଛି ବି ନାଇଁ କରି।
ସେ ଘର ଭିତରେ କ'ଣ ପାଇଁ ପଶିଥିଲୁ?
ଆଜ୍ଞା, ମୁଁ ଏଠି ପାଟି କିଣିଦେଲି, ମୁଁ ଏପଟୁ ପଳେଇ ଆସୁଥିଲି। ମୁଁ ଆଉ କିଛି ନାଇଁ କରି।
ଛୁଆଟାର ରକ୍ତ ବାହାରୁଛି।
ମୁଁ ଜାଣିନି।
ଛୁଆଟାର ବ୍ଲଡ କେମିତି ବାହାରୁଛି?
ଜାଣିନି। ମୁଁ ଜାଣିଥିଲେ ମୁଁ ନାଇଁ କହିତି କି। ମୁଁ ପାଟି କିଣିଥିଲି ଏଇ ଛକିରେ, ମୁଁ ଏପଟୁ ପଳେଇ ଆସୁଥିଲି, ସିଧା ଘରକୁ ଯାଉଥିଲି। ମୁଁ ଥୋଡ଼ି ଜାଣିଛି।
ସେ ଛୋଟ ଛୁଆ ପାଖରେ ତୋର କ'ଣ କାମ ଥିଲା?
ଆଜ୍ଞା, ମୋର ଗଲତି ନାହିଁ ଆଜ୍ଞା।
କଣ ତୋ ନାଁଟା କ'ଣ? ଭଲ ନାଁଟା କ'ଣ?
ତୋ ଭଲ ନାଁଟା କ'ଣ?
ବଜରଙ୍ଗୀ କେଶରୀ।
ଘର?
ବଜରଙ୍ଗୀ କେଶରୀ।
ଆଜ୍ଞା।
ଘର କୋଉଠି?
ଘର ଏଇ ଦାମୁହାଟି।
ଦାମୁହାଟି। ଆଉ ଏଠି କ'ଣ କରୁଥିଲୁ?
ଏଠି ଆଜ୍ଞା, ଏଠି ମୋର ନିଜର ମା ଅଛି।
କୋଉଠି?
ଏଠି ଅଲଗା ଘଇତା କରିକିନା ରହିଛି, ଆଉ କ'ଣ ପାଇଁ ମିଛ।
ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଜରଙ୍ଗୀକୁ ସେଠାରୁ ଉଦ୍ଧାର କରି ଥାନାକୁ ଆଣିବା ସହ ଡାକ୍ତରୀ ମୁଆୟନା ପାଇଁ ପଠାଇଥିଲା। ଏ ସମ୍ପର୍କରେ ପୀଡ଼ିତ ନାବାଳିକାର ପରିଜନ ତରଫରୁ ଏକ ଲିଖିତ ଅଭିଯୋଗ ପରେ ବଜରଙ୍ଗୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।